ଉତ୍ତରାଖଣ୍ଡରେ ଟନେଲ ରେସ୍କ୍ୟୁ ବେଳେ ଡ୍ରିଲିଂରେ ବାଧା, ଉଦ୍ଧାର କାମରେ ବିଳମ୍ବ। ସମସ୍ୟା ସୁଧାରିବା ଦିଗରେ ପ୍ରୟାସ ଜାରି। ଆବଶ୍ୟକ ହେଲେ ହାତରେ ହୋଇପାରେ ବାକି ଖନନ କାର୍ଯ୍ୟ। ରେସ୍କ୍ୟୁ ପାଇଁ ଧାର୍ଯ୍ୟ ହୋଇନି ନୂଆ ଟାଇମ୍ ଲାଇନ୍। ରାଜସ୍ଥାନ ବିଧାନସଭା ନିର୍ବାଚନ, 199 ଆସନ ପାଇଁ ଚାଲିଛି ମତଦାନ। 52,000 ପୋଲିଂ ବୁଥରେ ଭୋଟିଂ ପାଇଁ ବ୍ୟବସ୍ଥା। 1874 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରିବେ 5 କୋଟିରୁ ଉର୍ଦ୍ଧ୍ୱ ଭୋଟର। ମଇଦାନରେ ଗେହଲଟ, ପାଇଲଟ ଓ ବସୁନ୍ଧରାଙ୍କ ଭଳି ହେଭିୱେଟ୍। ଡିସେମ୍ବର 3ରେ ରେଜଲ୍ଟ। ଯାଜପୁର ଦଶରଥପୁର ବ୍ଲକରେ ବଣୁଆ ହାତୀ ଆତଙ୍କ। ବିରଜାପୁର ପଞ୍ଚାୟତରେ ଧାନ କ୍ଷେତ ନଷ୍ଟ। ହାତୀକୁ ନେଇ ଭୟଭୀତ ଅଞ୍ଚଳବାସୀ। ଘଉଡ଼ାଇବାକୁ ଯାଇ ଜଣେ ଆହତ। ଲୋକଙ୍କୁ ସତର୍କ ରହିବାକୁ ବନ ବିଭାଗ ପକ୍ଷରୁ ପରାମର୍ଶ। ଓଡ଼ିଆ ଚଳଚ୍ଚିତ୍ର ବଞ୍ଚାଅ ଅଭିଯାନ, 5 ଦଫା ଦାବି ନେଇ ଅନଶନରେ ବସିଛନ୍ତି ପ୍ରଯୋଜିକା ସନ୍ଲିସା ପଟେଲ। ବହୁ ସଂଖ୍ୟାରେ ପ୍ରଯୋଜକ, ନିର୍ଦ୍ଦେଶକ, କଳାକାର, ନୃତ୍ୟ ନିର୍ଦ୍ଦେଶକ ସାମିଲ। ଏବଂ କାର୍ତ୍ତିକ ମାସ ପଞ୍ଚକର ତୃତୀୟ ଦିନ ବଡ଼ଓଷା ପାଇଁ ଚଳଚଞ୍ଚଳ ଶୈବପୀଠ। ପ୍ରଶାସନ ଓ ପୂଜକଙ୍କ ବିବାଦ ମଧ୍ୟରେ ଦ୍ୱାର ଭାଙ୍ଗି ଧବଳେଶ୍ୱରଙ୍କ ଦର୍ଶନ କଲେ ଶ୍ରଦ୍ଧାଳୁ। ଆଲୋଚନା ସଫଳ ହେବା ପରେ ଦର୍ଶନ ସ୍ୱାଭାବିକ। ସେପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ତ୍ରିବିକ୍ରମ ବେଶ, ଭକ୍ତଙ୍କ ଲମ୍ବା ଲାଇନ୍।